ଆନ୍ଦୋଳନ ନାଁରେ ଅରାଜକତା। କୃଷି ଆଇନ ପ୍ରତ୍ୟାହାର ଲାଗି ଟ୍ରାକ୍ଟର ରାଲି ନାଁରେ ଦିଲ୍ଲୀରେ ଦିନତମାମ ଆନ୍ଦୋଳନକାରୀ ଚାଷୀଙ୍କ ଉତ୍ପାତ। ଲାଲକିଲ୍ଲାକୁ କବ୍ଜାକୁ ନେଇ ଉଡ଼ାଇଲେ ଝଣ୍ଡା। ରାଜନୈତିକ ଦଳଙ୍କୁ ଦୋଷ ଠେଲିଲା ସଂଘ। ଦିଲ୍ଲୀ ଚାଷୀ ଆନ୍ଦୋଳନ ଏବଂ ହିଂସା ସ୍ଥିତିର ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସହରରେ ଅତିରିକ୍ତ 15 କମ୍ପାନୀ ଅର୍ଦ୍ଧସାମରିକ ଫୋର୍ସ ମୁତୟନ। ଆନ୍ଦୋଳନ ବେଳେ 5 ଘଣ୍ଟା ଧରି ଫସି ରହିଲେ କଳାହାଣ୍ଡିର ବଜାଶାଲ କଳାକାର। ଲାଲକିଲ୍ଲା ଚାଷୀଙ୍କ ଆନ୍ଦୋଳନ ବେଳେ ସାମ୍ନାକୁ ଆସିଲା ହିଂସାର ଅମାନୁଷିକ ଚିତ୍ର। ରାସ୍ତାକଡ଼ର ଗଭୀର ଖାତକୁ ସୁରକ୍ଷା ବାହିନୀକୁ ଠେଲିଦେଲେ ଆନ୍ଦୋଳନକାରୀ। ହିଂସାକାଣ୍ଡରେ 109 ପୋଲିସ ଆହତ ହୋଇଥିବା ସୂଚନା। ଖାନନଗରରେ ପ୍ରସ୍ତାବିତ ବସ୍ ଟର୍ମିନାଲକୁ ନେଇ ତେଜିଲା ବିବାଦ। ଆପତ୍ତି ଉଠାଇଲେ ଖୋଦ୍ କଟକ ସାଂସଦ ଭର୍ତ୍ତୃହରି। କହିଲେ ସ୍ଥାନ ଅନୁପଯୁକ୍ତ, ଏଠିକାର ଜନପ୍ରତିନିଧିଙ୍କ ସହିତ ବି କରାଯାଇନି ପରାମର୍ଶ। ସରକାରଙ୍କୁ ବିଜେପି ଏବଂ କଂଗ୍ରେସର ଟାର୍ଗେଟ। 2021ରେ ଉତ୍ସାହଜନକ ରହିପାରେ ଭାରତର ସମ୍ଭାବ୍ୟ ଅର୍ଥନୈତିକ ଅଭିବୃଦ୍ଧି। 11.5% ବୃଦ୍ଧି ନେଇ ଆଇଏମ୍ଏଫ୍ର ଆକଳନ। କରୋନା ସତ୍ତ୍ୱେ ବିଶ୍ୱରେ କେବଳ ଭାରତରେ ଆର୍ଥିକ ଅଭିବୃଦ୍ଧି ହାର 2 ଅଙ୍କରେ ପହଞ୍ଚିବା ପୂର୍ବାନୁମାନ। ଗଲୱାନରେ କେମିତି ସାହସିକତା ଦେଖାଇଥିଲେ ଓଡ଼ିଆ ବୀର ନୁଦୁରାମ, ପ୍ରଥମ ଥର ଲାଗି ବିବରଣୀ ଦେଲା ସ୍ଥଳସେନା। ପରାକ୍ରମ ଦେଖି ଚୀନ ସୈନିକ ବି ଡରିଥିବା ଉଲ୍ଲେଖ। ମରଣୋତ୍ତର ଭାବରେ ମିଳିବ ବୀରଚକ୍ର। ସିପାହୀ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ବି ସେନା ମେଡାଲ। ଏବଂ ଦିଲ୍ଲୀରୁ ପଲ୍ଲୀ ସବୁଠି 72ତମ ସାଧାରଣତନ୍ତ୍ର ଦିବସର ଧୁମ୍। ରାଜପଥରେ ବିଶ୍ୱ ଦେଖିଲା ଭାରତର ଶକ୍ତି ଏବଂ ପରାକ୍ରମର ଝଲକ। ମନ ମୋହିଲା କଳାହାଣ୍ଡିର ବଜାଶାଲ ନୃତ୍ୟ। ଏଣେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଉତ୍ସବରେ ରାଜ୍ୟପାଳ ଉଡ଼ାଇଲେ ତ୍ରିରଙ୍ଗା।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।